ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ।
ଦେଇପାରିବ।
ଲଗାଣ ବର୍ଷାରେ 55 ବର୍ଷୀୟ ବୃଦ୍ଧାଙ୍କ କାନ୍ଥ ପଡ଼ି ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଗତ 3 ଦିନ ହେବ ଲଘୁଚାପ କାରଣରୁ ସହରରେ ପ୍ରବଳ ବର୍ଷା ହେବାରେ ଲାଗିଛି। ଫଳରେ ରାସ୍ତାଘାଟରେ ପାଣି ଜମିଯିବା ସହିତ ଜନଜୀବନ ସମ୍ପୂର୍ଣ୍ଣ ରୂପେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ବର୍ଷା ଯୋଗୁଁ ଏକ ଅଭାବନୀୟ ଘଟଣା ଘଟିଯାଇଛି। ରାଜଗାଙ୍ଗପୁର ବ୍ଲକ କୁଟୁନିଆ ପଞ୍ଚାୟତ ଅନ୍ତର୍ଗତ ଭାଦୁଦୁମା ଗ୍ରାମର ମାଝିପଡ଼ାଠାରେ 55 ବର୍ଷୀୟ ସୁକୁମାନି ମାଝୀଙ୍କ ଉପରେ ଘରର କାନ୍ଥ ସେଠାରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ସୁକୁମାନିଙ୍କ ସ୍ୱାମୀ ସ୍ୱର୍ଗତ ମନାଇ ମାଝୀ ଗତ 10 ବର୍ଷ ତଳେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ଏକୁଟିଆ ମାଟି ଘରେ ରହୁଥିଲେ। ତେବେ ସୁକୁମାନି ଖଟ ଉପରେ ବସିଥିବା ବେଳେ ତାଙ୍କ ଉପରେ ଘରର ମାଟି କାନ୍ଥଟି ପଡ଼ିଯିବାରୁ ସେ କାନ୍ଥ ତଳେ ଚାପି ହୋଇ ରହିଯାଇଥିଲେ। ତାଙ୍କ ଘର ନିକଟରେ ଥିବା ସମ୍ପର୍କୀୟମାନଙ୍କୁ କାନ୍ଥ ତଳୁ ଉଦ୍ଧାର କରିଥିଲେ। ତେବେ ସେତେବେଳକୁ ସୁକୁମାନିଙ୍କ ମୁଣ୍ଡରେ ଜୋରରେ ଆଘାତ ଲାଗିଥିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାର ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ଏହା ପହଞ୍ଚି ପାରୁନାହିଁ ପ୍ରକୃତ ହିତାଧିକାରୀଙ୍କ ପାଖରେ। ବୃଦ୍ଧାଙ୍କୁ ମିଳିପାରୁନାହିଁ ସରକାରଙ୍କ ଯୋଗାଇ ଦିଆଯାଉଥିବା କୋଠା ଘର ଯୋଜନା। ବୃଦ୍ଧା ଜଣକ ଆବାସ ଯୋଜନା ପାଇଁ ଆବେଦନ କରିଥିଲେ ମଧ୍ୟ ତାହା ମିଳିପାରିନଥିଲା। ହୁଏତ ସରକାରଙ୍କ ଦ୍ୱାରା ଆବାସ ଯୋଜନାରେ କୋଠା ଘରଟିଏ ମିଳିଲେ ଆଜି ଏଭଳି ଏକ ଅଘଟଣ ଘଟିନଥାନ୍ତା ବୋଲି ଗ୍ରାମବାସୀମାନେ ମତବ୍ୟକ୍ତ କରିଛନ୍ତି। ତେବେ ଏସବୁ ଦେଖି ଜନସାଧାରଣମାନଙ୍କ ମଧ୍ୟ ପ୍ରଶ୍ନ ଉଠୁଛି, ତେବେ ସରକାର ଯେଉଁ ଯୋଜନା କରୁଛନ୍ତି ତାହା କ'ଣ କେବଳ କାଗଜ କଲମରେ ସୀମିତ ରହିଯାଉଛି, ନା ପ୍ରକୃତ ହିତାଧିକାରୀଟିଏ ମଧ୍ୟ ଏହା ପାଇପାରୁଛି? ରାଜଗାଙ୍ଗପୁରରୁ ସମରେନ୍ଦ୍ର ରାଉତଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।